ଦର୍ଶକ ବନ୍ଧୁ, ଏବେ ଗଣମାଧ୍ୟମରେ ଏକ ପ୍ରମୁଖ ଚର୍ଚ୍ଚା, ଯାହାକି ଚର୍ଚ୍ଚା ଅନୁଯାୟୀ ଜଣାପଡ଼ିଛି କି ଲଦାଖରେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ବିଧାନ ଧାରା 371କୁ ଲାଗୁ କରାଯିବାର ଏକ ପ୍ରକାର ପ୍ରୟାସ ଚାଲିଛି। ଅବଶ୍ୟ ଏହା କେବେ ଲାଗୁ ହେବ, କେମିତି ଲାଗୁ ହେବ, ଏନେଇ ସରକାରଙ୍କ ତରଫରୁ କୌଣସି ବିବରଣୀ ସାମ୍ନାକୁ ଆସିନଥିଲେ ମଧ୍ୟ ଅନେକ ଗୁଡ଼ିଏ ରିପୋର୍ଟ ଏ ସମ୍ବନ୍ଧୀୟ ଖବରକୁ ନଜରଅନ୍ଦାଜ ନକରି ରୀତିମତ ଏ ସମ୍ବନ୍ଧରେ ଚର୍ଚ୍ଚା ମଧ୍ୟ ଆରମ୍ଭ କରିଛନ୍ତି। ମୋଟାମୋଟି ଭାବରେ 2019ରେ କାଶ୍ମୀରରେ ଯେମିତି ସମ୍ବିଧାନ ଧାରା 370କୁ ଉଚ୍ଛେଦ କରାଗଲା, ଏବେ ପୁଣି ସମ୍ବିଧାନ ଧାରା 371କୁ ଲଦାଖରେ ବଳବତ୍ତର କରିବା, ଏ ଯେଉଁ ଦୁଇଟି ଉଭୟ ପ୍ରସଙ୍ଗ, ଏହାକୁ ବୁଝିବାକୁ ପଡ଼ିବ। 370 ଧାରା ଉଚ୍ଛେଦ ନ ହେବା ବେଳେ ଲଦାଖ ଏବଂ ଜମ୍ମୁ କାଶ୍ମୀର ଏକ ଗୋଟିଏ ସ୍ୱତନ୍ତ୍ର ଅଞ୍ଚଳ ଥିଲା। ଏହା କେନ୍ଦ୍ରଶାସିତ ଅଞ୍ଚଳ ନଥିଲା। ଏହାକୁ ଧାରା 370 ଉଚ୍ଛେଦ ପରେ ଏହାକୁ ଦୁଇଟି ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଘୋଷଣା କରାଗଲା। ଏବେ ଜମ୍ମୁ କାଶ୍ମୀରକୁ ଯଦି ଦେଖିବା, ଧାରା 370 ପୂର୍ବରୁ କ'ଣ ଥିଲା? ଏହାର ଏକ ସମ୍ବିଧାନ ଥିଲା, ଏହାର ଏକ ପତାକା ଥିଲା, ଏଠାରେ ଭାରତୀୟମାନେ ଜମି କିଣି ପାରୁନଥିଲେ। ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ଜମ୍ମୁ କାଶ୍ମୀର ସହ ଜଡ଼ିତ ଥିଲା। 370 ଧାରା ଉଠିଯିବା ପରେ ସମଗ୍ର ଭାରତବର୍ଷର ଏକ ଅବିଚ୍ଛେଦ୍ୟ ଅଂଶବିଶେଷ ରୂପରେ ଜମ୍ମୁ କାଶ୍ମୀର ମୁଣ୍ଡ ଟେକିଲା। ଲଦାଖରେ କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଛି, ଲଦାଖବାସୀ ବିରୋଧ କରୁଛନ୍ତି କି ଏଥିରେ ଯେଉଁ ସିଡ୍ୟୁଲ 6 ରହିଛି ଭାରତର ପ୍ରାବଧାନ, ଏହାକୁ ଲାଗୁ କରାଯାଉ। ସିଡ୍ୟୁଲ 6 ଅର୍ଥାତ୍ ଏଥିରେ ଆଞ୍ଚଳିକ ସରକାର ମଧ୍ୟ କାର୍ଯ୍ୟ କରିବ। କେନ୍ଦ୍ର ସରକାର ଟଙ୍କା ତ ଦେବେ, କିନ୍ତୁ ଏହାକୁ ବିନିଯୋଗ କରିବା ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ କରିବା ପାଇଁ ଯେମିତି ଅନ୍ୟାନ୍ୟ କିଛି ରାଜ୍ୟମାନଙ୍କୁ ସିଡ୍ୟୁଲ 6ରେ ସାମିଲ କରାଯାଇଛି, ଯେମିତି ମିଜୋରାମ ହେଲା, ଆସାମ ହେଲା, ମେଘାଳୟ ହେଲା, ଏଇଭଳି ରାଜ୍ୟମାନଙ୍କରେ ଏକ ଆଦିବାସୀ ବହୁଳ ସମ୍ପ୍ରଦାୟ ବିଶେଷ ମାତ୍ରାରେ ରହିଥିବା ବେଳେ ଏମାନଙ୍କର ରୀତିନୀତି, ପରମ୍ପରା ଏବଂ ସାମାଜିକ ଚଳଣିକୁ ସୁରକ୍ଷା ଦେବା ପାଇଁ ସିଡ୍ୟୁଲ 6ରେ ଏମାନଙ୍କୁ ସ୍ଥାନିତ କରାଯାଇ। ଲଦାଖରେ କିଛି ଦିନ ଧରି ଏମାନଙ୍କୁ ଯେଉଁ ବିରୋଧ ପ୍ରଦର୍ଶନ କରିବା ରିପୋର୍ଟ ସାମ୍ନାକୁ ଆସିଛି, ତଦନୁଯାୟୀ ଏକ ତ ଲଦାଖକୁ ରାଜ୍ୟର ଦର୍ଜା ଦିଆଯାଉ ଏବଂ ଦ୍ୱିତୀୟରେ ସିଡ୍ୟୁଲ 6ରେ ଏମାନଙ୍କୁ ସାମିଲ କରାଯାଉ। କିନ୍ତୁ ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଏଠାରେ ଧାରା 371କୁ ସାମିଲ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଥିବା କଥା ସାମ୍ନାକୁ ଆସିଛି। ଆଚ୍ଛା, ଯଦି ପ୍ରସଙ୍ଗ ହେଲା କି ଧାରା 371 ଏ ସମ୍ବନ୍ଧୀୟ ଯଦି ଚର୍ଚ୍ଚା କରିବା, ତାହେଲେ ଧାରା 371 ଭାରତର ବିଭିନ୍ନ ଅଞ୍ଚଳରେ ଆଗରୁ ମଧ୍ୟ ଲାଗି ସାରିଛି। ଯେମିତିକି ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଧାରା 371 ବଳବତ୍ତର ରହିଛି, ନାଗାଲାଣ୍ଡରେ ରହିଛି ଏବଂ ଆନ୍ଧ୍ରପ୍ରଦେଶ, ସିକିମ, ମିଜୋରାମ, ଗୋଆ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକା ଏଇଭଳି ରାଜ୍ୟମାନଙ୍କରେ କିଛି କିଛି ମାତ୍ରାରେ କିଛି କିଛି ଅଞ୍ଚଳରେ, ସ୍ୱତନ୍ତ୍ର ଅଞ୍ଚଳରେ ଧାରା 371 ବଳବତ୍ତର ରହିଛି। ଏହାର ଅର୍ଥ ହେଲା କି ସମ୍ବିଧାନ କହେ କି କୌଣସି ଏକ ରାଜ୍ୟରେ ଏକ ସ୍ୱତନ୍ତ୍ର ସୀମାକୁ ସୁରକ୍ଷିତ କରିବା ପାଇଁ, ସ୍ୱତନ୍ତ୍ର ଅଞ୍ଚଳକୁ ସୁରକ୍ଷିତ କରିବା ପାଇଁ, ସ୍ୱତନ୍ତ୍ର ଲୋକମାନଙ୍କର ଜୀବନଶୈଳୀରେ ସୁଧାର ଆଣିବା ପାଇଁ ଯଦି ଏହାକୁ ସୁରକ୍ଷିତ କରିବାକୁ ପଡ଼େ, ଏହା ରାଜ୍ୟର ଅଂଶବିଶେଷ ହେଉନା କାହିଁକି, ଏଥିରେ 371 ଧାରା ଲଗାଯାଇ ପାରିବ। ସମ୍ଭବତଃ ଲଦାଖ ଦୃଷ୍ଟିକୋଣରୁ ସରକାର ଚିନ୍ତା କରୁଥିବେ କି ଏଠାରେ ଯେଉଁ ପ୍ରକୃତି ଦତ୍ତ ଉପାଦାନ ଗୁଡ଼ିକ ରହିଛି, ଏଗୁଡ଼ିକର ସୁରକ୍ଷା ନିହାତି ଆବଶ୍ୟକ। କାରଣ ଏଥିରେ ଯଦି 370 ଧାରା ଲାଗୁ ହୁଏ, ତାହେଲେ ଅନେକ ବଡ଼ ବଡ଼ ଶିଳ୍ପପତିମାନେ ସହଜରେ ଏଥିରେ ଜାଗା କିଣିପାରିବେ ନାହିଁ। ଏଠାରେ ଯେଉଁ କର୍ମ ନିଯୁକ୍ତି ଖୋଲିବ, ପ୍ରାୟ 80% ଏହି ଅଞ୍ଚଳର ଅଧିବାସୀ ହିଁ କର୍ମ ନିଯୁକ୍ତି ସୁଯୋଗ ପାଇବେ। ତା ଛଡ଼ା ଆହୁରି ଯେଉଁ ପ୍ରାବଧାନ ଗୁଡ଼ିକ ସ୍ୱତନ୍ତ୍ର ରୂପରେ ରହିବ, ଏହାକୁ ଲଦାଖବାସୀ ନିଶ୍ଚିତ ମାତ୍ରାରେ ଉପଭୋଗ କରିପାରିବେ। ତେଣୁ ଏଭଳି ଏକ ଚିନ୍ତାଧାରା ସାମ୍ନାକୁ ଆସୁଥିବା ବେଳେ ଏହା କେବେ ଲାଗୁ ହେବ, କେମିତି ଲାଗୁ ହେବ, କେଉଁ ପର୍ଯ୍ୟାୟରେ ଲାଗୁ ହେବ, ତାହା ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ କିନ୍ତୁ କୌଣସି ଟିକ୍କା ଟିପ୍ପଣୀ ବା ବୟାନ ମାଧ୍ୟମରେ ଏଯାବତ୍ ଆସି ନାହିଁ। ଅନ୍ୟପଟରେ ଲଦାଖକୁ ରାଜ୍ୟ କରାଯାଉ ଏବଂ ଏଥିରେ ସିଡ୍ୟୁଲ 6 ବା ସିଡ୍ୟୁଲ 6 ଅନୁଯାୟୀ ଏଥିରେ ଥିବା ଯେଉଁ ବହୁଳ ମାତ୍ରାରେ ଆଦିବାସୀ ଲୋକମାନେ ରହୁଛନ୍ତି, ଏମାନଙ୍କୁ ସୁରକ୍ଷା ପାଇଁ ଏଥିରେ ମଧ୍ୟ ପ୍ରାବଧାନ କରାଯାଉ ବୋଲି ଯେଉଁଭଳି ଭାବରେ ଲଦାଖବାସୀ ବିଗତ ଦିନମାନଙ୍କରେ ବିରାଟ ବିରୋଧ କରିବା ଆରମ୍ଭ କରିଛନ୍ତି, ସମ୍ଭବତଃ ଏହାକୁ ଆହୁରି ସରଳୀକରଣ କରିବା ପାଇଁ 371ର ଯେଉଁ ପ୍ରାବଧାନ ରହିଛି, ଏହାକୁ ଲଦାଖରେ ଲାଗୁ କରିବା ପାଇଁ ସରକାର ଯୋଜନା କରିଛନ୍ତି ବୋଲି ଯେଉଁ ରିପୋର୍ଟ ଗୁଡ଼ିକ ଆସିଛି।
ଏଥିରେ କେଉଁ ବାଟରେ କେମିତି ଏହାକୁ ଆଗକୁ ନିଆଯିବ, ଏ ସମ୍ବନ୍ଧୀୟ ଭବିଷ୍ୟତ ଉପରେ ନିଶ୍ଚିତ ମାତ୍ରାରେ ନଜର ରଖାଯିବ। ତେବେ ଆପଣଙ୍କ ମତରେ ଲଦାଖରେ ଧାରା 371ର ଯେଉଁ ପ୍ରାବଧାନ ଗୁଡ଼ିକ ରହିଛି, ଏଗୁଡ଼ିକ ଲାଗୁ ହେବା ଉଚିତ କି ନୁହଁ, ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।